Hello friends, welcome to my channel. ଆଜି ଟିକେ ମୁଁ ଲୋ ସାଉଣ୍ଡ କରୁଛି। ଆଜି ହେଲା ସଣ୍ଡେ। ଆଜି ସମସ୍ତେ ଘରେ କିଏ ନାହାନ୍ତି, ସମସ୍ତେ ବାହାରେ ଅଛନ୍ତି। ମୁଁ ଏକଲା ଅଛି ଘରେ। କିଛି ସମୟ ପାଇଁ ଏକଲା ରହିବି, ତାପରେ ସମସ୍ତେ ପଳେଇ ଆସିବେ 4ଟା 5ଟାରେ। ବାବା ମା ପିକନିକ୍ ଯାଇଛନ୍ତି ରୋଟାରୀର। ଅଭିନବ ରାଉରକେଲା ଯାଇଛନ୍ତି କାମରେ। ଆକ୍ଚୁଆଲି ମୁଁ ମାଇଣ୍ଡ ମେକଅପ୍ କରିକି ଥିଲି କି ମୁଁ ଯିବିନି, ଅଭିନବ ଯଦି ଯିବେ ତ ମୁଁ ଯିବି, ନହେଲେ ଯିବିନି। କାରଣ ପିକନିକ୍ ମାନଙ୍କରେ କ'ଣ ଥାଏ କି ଟିକେ ଭଲ ଲାଗେନି, କପଲ୍ ଯଦି ଅଛନ୍ତି ତ କପଲ୍ ଥିଲେ ଭଲ ଲାଗେ। ତ ମୁଁ କହିଲି ନାଇଁ, ତୁମେ ଗଲେନି ମୁଁ ତୁମକୁ ମନେ ମୋତେ ଭଲ ଲାଗେନି। ମାନେ ଟିକେ ଏମିତି ନୁହଁ କି ମୁଁ ବହୁତ ବେଶୀ ଭଲ ପାଏ, ତାଙ୍କ ବିନା ମୁଁ କୁଆଡ଼େ ଯାଏନି, ସେମିତି କିଛି ନୁହଁ। ବଟ୍ ସେ ପିକନିକ୍ରେ କ'ଣ ଥାଏ କି କପଲ୍ସ ବଗେରା ବେଶୀ ଗେମ୍ ହୁଏ, ଇଏ ହୁଏ, ତ ଭଲ ଲାଗେ। ତ ମୁଁ ନାଇଁ ଥାଉ, ଗୋଟେ ସେମିତି କିଛି ବିଶେଷ ଇଚ୍ଛା ନଥିଲା ମୋର ଯିବା ପାଇଁ। ତାପରେ ମୋ ଦେହ, ଯାଇଥାନ୍ତି ଯାହା ବି, ମୋ ଦେହଟା ଭଲ ଲାଗୁନି, ବଡ଼ ଲେଜି ଲେଜି ଲାଗୁଛି, ଅଣ୍ଟା ଫଣ୍ଟା ଟିକେ ପେନ୍ ହେଉଛି। ତ ମୁଁ କହିଲି ଆଉ ଟିକେ ବାହାନା ମାରିଦେଲି କି ନାଇଁ, ଆକ୍ଟିଭନେସ୍ଟା ଲାଗେନି, ଗଲେ ଫେର କିଛି ନାହିଁ, ଆସିଲା ପରେ ପୁଣି ଥକା ବହୁତ ବେଶୀ ଲାଗେ, ରେଷ୍ଟ ହେଇପାରୁନି ଟୋଟାଲି ବଡ଼ିର। ଏଇଥିପାଇଁ ମୁଁ ଟିକେ ସ୍କିପ୍ କରିଦେଲି, ନହେଲେ ସମସ୍ତେ ଯାଇଛନ୍ତି, ବହୁତ ବଢ଼ିଆ ଏନ୍ଜୟ ବି କରିବେ। ତା ସହିତ ଆଉ ଗୋଟେ ସକାଳୁ ସକାଳୁ ଗୋଟେ ଦୁଃଖର କଥା ବି ଶୁଣିବାକୁ ମିଳିଲା। ଜଣେ ଆମର ସିନେ ପ୍ରଡ୍ୟୁସର କହିପାରନ୍ତି ବା ଆପଣ କହିପାରନ୍ତିନି, ଓଡ଼ିଶା ଇଣ୍ଡଷ୍ଟ୍ରିରେ ବି ଗୋଟେ ପୁରୁଣା ଫାଇନାନ୍ସିୟର, ଆଉ ଆମ ଡ୍ରାମା ବହୁତ ଗୁଡ଼ା ସେ ଡାଇରେକ୍ସନ୍ ଦେଇଛନ୍ତି, ଚିନି ଫିଲ୍ମ ବି କରିଛନ୍ତି। ତ ତାଙ୍କ ନାଁ ନେବାକୁ ଚାହୁଁନି, ମାନେ ତାଙ୍କ ପାଇଁ ଆକ୍ଚୁଆଲି ମୋର ଆଉ ଅଭିନବର ବାହାଘରଟା ହେଇପାରିଥିଲା। ତାଙ୍କ ଫିଲ୍ମ ଅଡ଼ିସନ୍ ବେଳେ ମୁଁ ଯାଇଥିଲି, ଦେଖା ହେଇଥିଲି, ତ ସେଇଥିପାଇଁ ହିଁ ଅଭିନବ ମୋତେ କଲ୍ କରିଥିଲେ ଆଉ ଆମର କଥାବାର୍ତ୍ତା ହେଇଥିଲା। ମୁଁ ତାଙ୍କ ସହିତ ପ୍ରାୟ ଭେଟେ, ମାନେ ଶୁଣିଲା ପରଠୁ ସମସ୍ତେ ଯେ ଯାହା ବାଟରେ ଯାଇ ସାରିଥିଲେ ବେଲେ ମୁଁ ଘରେ ଏକଲା ରହିକି ମୋତେ ଭଲ ଲାଗୁନି, ମାନେ ମନେ ମନେ ପଡ଼ୁଛନ୍ତି, ଭଲ ଲାଗୁନି, ଏକଲା ଏକଲା ଟିକେ ଟିକେ ଭଲ ଲାଗୁନି। ତ ଭାବିଲି ଟିକେ ବ୍ଲଗିଂଟା କରିଦିଏ, ମନ କଥା କିଛି କହିଦିଏ। ଅଭିନବ ଆସିଲେ ତ ଯିବି ହିଁ ଦେଖା କରିବା ପାଇଁ। ଫୋନ୍ରେ କଥାବାର୍ତ୍ତା କଲି, ମାଇଣ୍ଡଟା ନା ଡିଷ୍ଟର୍ବ ହେଇଯାଏ, ଏଇଟା ସତ କଥା। ତ ସାମ୍ନାରେ ତାଙ୍କ, ମୋ ଘର ସାମ୍ନାରେ ତାଙ୍କର ଗୋଟେ ନୂଆ ସ୍କୁଲଟେ ବି ସେମାନେ ଓପନ୍ କରିଥିଲେ। ତ ସବୁବେଳେ ମୁଁ ଯେଉଁଠି ବି ରାସ୍ତାରେ ତାଙ୍କୁ ଦେଖିଥିଲି ତ ବହୁତ ବଡ଼ ପାଟିରେ ହାଇ ବୋଲିକିନା ଏମିତି ରଡ଼ୁଥିଲି, ସେ ବଢ଼ିଆ କଥାବାର୍ତ୍ତା ହେଉଥିଲେ। ତା ସକାଳୁ ବହୁତ ଫୋନ୍ କଲ୍ସ ବି ଆସୁଛି, ମନ ଟିକେ ଡିଷ୍ଟର୍ବ ଲାଗୁଛି, ଭଲ ଲାଗୁନି। ସେ ହଠାତ୍ ଚାଲିଗଲେ, ମାନେ ଏଜ୍ ହେଇନଥିଲା ସେମିତି ବିଶେଷ। ଆଉ ଭଲ କାମ ମଣିଷ କରିଥିଲେ ମଣିଷ ତାଙ୍କୁ ମନେ ପକାନ୍ତି, ଝୁରନ୍ତି। ତାଙ୍କ ସହିତ ମୋର ଡେ ଟୁ ଡେ ଲାଇଫ୍ରେ ଦେଖା ସାକ୍ଷାତ ନାହିଁ କି କୌଣସି କଣ୍ଟାକ୍ଟ ହୁଏନି, ବଟ୍ ବୁଝିପାରୁଥିବେ ଅଭିନବର ବି ମାଇଣ୍ଡଟା ବହୁତ ଡିଷ୍ଟର୍ବ ହେଇଯାଇଛି, ସମସ୍ତଙ୍କର, ମା ବାବାର ବି, ସମସ୍ତଙ୍କର, ମାନେ ପୁରା ସୁନ୍ଦରଗଡ଼ର ହିଁ ମାଇଣ୍ଡ, ମାନେ ଗୋଟେ ବହୁତ ଜଣାଶୁଣା ଚେହେରା, ପରିଚିତ ଲୋକ ସିଏ ହଠାତ୍ ଚାଲିଗଲେ ସକାଳୁ। ଆଜି ସକାଳୁ ହିଁ ନ୍ୟୁଜ୍ଟା ମିଳିଲା, ତ ଭାବିଲି ଟିକେ ସେୟାର କରିଦିଏ ମୁଁ। ଲାଇଫ୍ କେତେବେଳେ କ'ଣ ହେବ କହିହେବନି, ତ ବାସ୍ ଏଇଟା। ତ ବ୍ଲଗ୍ଟାକୁ ପୁରା ଦେଖିବେ। I don't know ଏ ବ୍ଲଗ୍ରେ କ'ଣ ଅଛି। ସନ୍ଧ୍ୟାବେଳେ ଯେତେବେଳେ ବାବା ମା ଆସିବେ ତାଙ୍କ ଦେଖିବା କ'ଣ ପିକନିକ୍ରେ ତ ଭିଡ଼ିଓ ପଠାଉଛନ୍ତି ମା, ଭଲ ଏନ୍ଜୟ କରୁଛି ଇସ୍ୟୁ, ଛୋଟ ଛୁଆଟା ଏନ୍ଜୟ କରୁଛି। ବଟ୍ ଓକେ, let's C. ଆଜି କୁଆଡ଼େ ଯିବିନି, ଘରେ ହିଁ ରହିବି, ମାଇଣ୍ଡଟା ଭଲ ଲାଗୁନି, ରେଷ୍ଟ ନେବାଟା ମୋ ପାଇଁ ଠିକ୍। ଓକେ, ତ ଯେତେବେଳେ ମୁଁ ଏକଲା ରହୁଥିଲି ନା, ଯେତେବେଳେ କାମ କରୁଥିଲି କଟକ ଭୁବନେଶ୍ୱରରେ, ତ ନର୍ମାଲି ମୁଁ ଏ ଆଇଟମ୍ଟା ବନାଉଥିଲି। ଖାଲି ଏଥିରେ ମୁଁ ଆଜି ଟମାଟର ପକେଇନି, ଗାଜର ପକେଇନି, କିନ୍ତୁ ଆଉ ବାକି ସବୁ ସମାନ ଅଛି। ବାଦାମ ଅଛି ଆଉ କ୍ୟାପ୍ସିକମ୍ ଅଛି, ସସ୍ ବଗେରା ବି ପକାଉଥିଲି, କିନ୍ତୁ ମୁଁ ଆଜି ମ୍ୟାଗି ମସଲା ପକେଇକି ଏଇଟା କୁକର୍ରେ ମାନେ ଘିଅ ଟିକେ ପକେଇକି ଏକା ସାଙ୍ଗେ ଚଢ଼େଇଦେଲି, ମାନେ ମୁଁ ଆକୁ ଫ୍ରାଏ କିଛି କରିନି। ଆଉ ଏଇଟା ବହୁତ ବଢ଼ିଆ ଲାଗେ, ଟେଷ୍ଟି ଲାଗେ। ୟା ସହିତ ଦହି, ସଲାଡ଼, ଆଚାର, ମାନେ ଏଇଟା ଗୋଟେ ସ୍ମଲ୍ ଭେଜ୍ ବିରିୟାନୀ କହିପାରନ୍ତି ଆପଣମାନେ। ଏମିତି କେବେ ଟ୍ରାଏ କରିବେ, ଏଇଟା ବି ଭଲ ଲାଗିବ। ଯେଉଁମାନେ ସିଙ୍ଗଲ୍ ରହନ୍ତି, ଭେଜିଟେବଲ୍ସ ଗୁଡ଼ା ପକେଇକି ରାଇସ୍ଟାକୁ ଖାଇବେ, ଆହା ହା, ବାସ୍ନା ତ ଯାଉନି, ଧୂଆଁ ଆପଣମାନେ ଦେଖିପାରୁଥିବେ, ବଟ୍ ୟମି, ବାସ୍ନାଟା ବଢ଼ିଆ ଅଛି, ଟେଷ୍ଟ ବି ଭଲ ହେଇଥିବ। କହିଲେ ହେବନି ନା, ଖାଇକି ଦେଖିବାକୁ ପଡ଼ିବ। ବାସ୍ନା ବଢ଼ିଆ, ଘିଅ ଟିକେ ପକେଇଥିଲି ଉପରୁ, ମ୍ୟାଗି ମସଲା ଟିକେ ପକେଇଛି ନା, ଭଲ ଲାଗୁଛି। ଖାଇଦେବା ଚାଲନ୍ତୁ, ଗରମ ଗରମ ଅଛି, ଭଲ ଲାଗିବ, ଖାଇଦେବା। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। କାରଣ ସମୟ 5ଟା। ଯଦି ମୋତେ ପଚାରିବେ କ'ଣ କଲି, ତାହେଲେ ମୁଁ ଟିକେ ଶୋଇଥିଲି, ଖାଲି ମୋବାଇଲରେ ସିରିଏଲ୍ ଗୁଡ଼ାକ, ସିରିଜ୍ ଗୁଡ଼ାକ ଦେଖୁଥିଲି, ଡ୍ରାମା ଗୁଡ଼ାକ ଦେଖୁଥିଲି, ଆଉ କିଛି ନାହିଁ। ଝରକା ଫରକା ସବୁ ବନ୍ଦ କଲି। ତ ସନ୍ଧ୍ୟା ହେଲାଣି, ଦେଖନ୍ତୁ ଆଜି ନା ଥଣ୍ଡା ଅଛି ସୁନ୍ଦରଗଡ଼ରେ, କାଲିଠୁ ଆକ୍ଚୁଆଲି ଥଣ୍ଡା ପଡ଼ୁଛି। ବାବା ମା ଆସୁଛନ୍ତି କହିଲେ, ଆସୁଥିବେ, ଦେଖନ୍ତୁ ଟିକେ ଟିକେ ଯଦି ଜାଣିପାରୁଥିବେ।
ବଢ଼ିଆ ଏନ୍ଜୟ କରିଛନ୍ତି ସମସ୍ତେ। କିନ୍ତୁ ମୁଁ ବି ଆକ୍ଚୁଆଲି ଘରେ ମୋତେ ବହୁତ ଶାନ୍ତି ଲାଗିଲା, ଦେହଟା ଭଲ ଲାଗୁନଥିଲା ନା। ଭିଡ଼ିଓ ଦେଖିଲି, ଇସୁ ନାଚୁଛି, ମା ବାବା ବି ନାଚିଛନ୍ତି। କ'ଣ ଖାଇଲେ, କ'ଣ ପିଇଲେ, କ'ଣ କଲେ, ସବୁ ଇନକ୍ୱାରି ମୁଁ କରିବି। ଆସନ୍ତୁ ସେମାନେ, ଆସିଲା ପରେ ମୁଁ ପଚାରିବି ମାଆଙ୍କୁ ବସିକି। ବଢ଼ିଆ ଡ୍ୟାନ୍ସ ବି କଲେ ବାବା ମା। ସେ କ୍ଲିପ୍ ଗୁଡ଼ାକ ମୁଁ ସବୁ ଏଡ଼ିଟ୍ ମାନେ ପକେଇବି ଟିକେ ଟିକେ। ବହୁତ ମାଙ୍କଡ଼ ଅଛନ୍ତି ବୋଲି ମା କହୁଥିଲେ। ଆସନ୍ତୁ, ଆସିବା ସମୟ ତ ହେଇଗଲାଣି। ମୁଁ ଟିକେ ମୋ ପାଇଁ ଚା, ଆଚ୍ଛା ମୁଁ ବ୍ଲାକ୍ କଫି ଗୋଟେ ପିଇଲି ଥରେ, ଏବେ ପୁଣି ଥରେ ଯାଉଛି ଚା ପିଇବା ପାଇଁ। ଅଧଘଣ୍ଟା ଖଣ୍ଡେ ଖାଲି ଶୋଇଲି, ଆଉ କିଛି ନାହିଁ, ଖାଲି ମୋବାଇଲ ଦେଖୁଥିଲି। ବଟ୍ ଭଲ ଲାଗିଲା, ରିଲାକ୍ସ ଲାଗୁଛି ବଡ଼ିଟା ସିରିୟସଲି। ଟିକେ ଲାଇଟ୍ ଅନ୍ କରିଦେବା, ଝରକା ଫରକା ବନ୍ଦ କରିଦେବା। ଚାଲନ୍ତୁ ରୁମ୍କୁ ଯିବା। ମା ଆସୁଥିବେ, ଆସିଲେ ମୁଁ ତାଙ୍କ ସହିତ ପୁଣି ଦେଖା ସାକ୍ଷାତ କରେଇବି। ବୋର୍ ଲାଗୁଛି କହିଲି ନା, ତ ସେଇଥିପାଇଁ ଡିସାଇଡ଼୍ କଲି କି ଟିକେ ରାତି ପାଇଁ ଏକା ସାଙ୍ଗେ ତରକାରୀ ବନେଇଦେବା। ତ ମୁଁ ଭାବୁଛି ବାଇଗଣ ଟିକେ କାଟିକି, କାଟି ସାରିଲିଣି, ବାଇଗଣ ଭଜା ଟିକେ ବନେଇଦେବା। ଆଉ କ'ଣ।
नहीं।
କିଏ ଆସିଛି? କିଏ କିଏ? ଢେଙ୍ଟାଣା।
चलो कराटे क्लास में।
ନାଇଁ, କରାଟେ ଅଲରେଡ଼ି ଲେଟ୍ ହେଇଗଲା। ଦାଦୁ ଥାମା କାହାନ୍ତି? ହଁ,
थामा आए सर।
ଥାମା ଆସିଛନ୍ ନା? ବହୁତ ଏନ୍ଜୟ କଲ ତ ମା ଆଜି ତମେ। Welcome welcome. ବାବା କାହାନ୍ତି?
ଆଉ କେମିତି ଜୋତା ଖୋଲୁଛି।
ଆଚ୍ଛା ରୁହ ରୁହ, ଯିବନି, ତମ ଲାଷ୍ଟ କହିବ କ'ଣ କଲ କ'ଣ ନାହିଁ ଆଜି। ହଁ ବେଟା।
माँ, जैन आंटी संग ଆମେ କରାଟେ କ୍ଲାସ में ମିଲୁଥିଲୁ ନା, ଯାଙ୍କର ବର୍ଥଡେ ଥିଲା, ଆମେ ତାଙ୍କର ଘରେ ଯାଇଥିଲୁ।
କୋଉ ଆଣ୍ଟି ମ? ଆଚ୍ଛା ଆଚ୍ଛା, ହଉ, ଦେଖା ହେଲେ ତ ଯାଏ।
ସେ କହିଲେ କି ଇଜି ମାମା ତୋର କେନ ଅଛନ୍?
ଆଚ୍ଛା,
ମୁଇଁ କହିଲି କି ଘରେ ଅଛନ୍।
ତୁ ଭଲ ନାଚିଲୁ, ସବୁ ବଢ଼ିଆ ଯେ, ବହୁତ ସୁନ୍ଦର ନାଚିଲୁ। ତୋ ପ୍ୟାଣ୍ଟ ପୁରା ମଇଳା କରିଦେ।
ବହୁତ ନାଚିଛନ୍ତି ଏମାନେ।
ହଁ, ଜଣା ପଡୁଛି ଇସୁ ବିଲକୁଲ ନାଇଁ ଥକୁଥାଏ, ଦେଖୁନ।
ନିଅ।
ହ୍ୟାଲୋ ହ୍ୟାଲୋ, welcome ବାବା। ଆଜି ବଢ଼ିଆ ନାଚିଛ, ପୁରା ଧୁମ୍ ମଚେଇ ଦେଲ। ଭିଡ଼ିଓ ପକାବି ଯେ। ହଁ, ଭିଡ଼ିଓ ପଠେଇଥିଲେ ମା।
କେମିତି ଲାଗିଲା?
ହଁ, ହେମିତି ନାଚିଲେ ନା, ଇସୁ ବସିଥିଲା ତଳେ, ହେନ୍ତା ନା? କାହା କାହା?
ହଁ, ଇଏ ବି ଜିତିଛି।
ହଁ,
ହଁ, ହାଉସି ହାଉସିରେ ବି ଜିତିଛି।
କିଏ ଜିତିଛି?
ମୁଁ ଜିତିଛି।
ଇବା ତମେ ଜିତିଲ ଗେମ୍ରେ?
ଆଉ
ମା, ତମେ ଜିତିଲନି? ନାଇଁ, ବାବା, ବାବା ଆଜି ହିଟ୍ ତାହେଲେ।
ମାମା, ସଭେ ମାନେ ନାଚଲେ କପଲ୍ସ ର ନା।
ଓ ବେଟା, କପଲ୍ସର। ଆଚ୍ଛା,
ହଁ, ତାଙ୍କେ ପ୍ଲେଟ ମିଲା और ଯେମାନେ ଛୋଟ ଛୁଆ ମାନେ ଥିଲେ ନା, ଛୋଟ ଛୁଆ ମାନକେ ତାଙ୍କେ ନା ହାତୋଡ଼ା ବାଲା ପେନସିଲ ମିଲିଛେ।
ଓହୋ, ବୁଝିଗଲି ବୁଝିଗଲି। ଓକେ ଓକେ, ଦେଖାବୁ।
ଦେଖାବି?
ହଁ, ମୁଁ ଆଖି ବନ୍ଦ କରିଛି, ଦେଖା, ମୁଁ ଜାଣିଛି।
ଦେଖା।
ହଁ, ଦେଖା, ମତେ ଦେଖା, ମୋ ହାତକୁ ଦେଖ।
ସେ ପ୍ରାଇଜ୍ ପାଇଛି ଆଜି।
ଏଟା ଗୋଟେ ଗୁଡ଼ିଆକୁ ଆଉ ଗୋଟେ ୟାକୁ ଦେଇଛନ୍ତି, ଯେହେତୁ ବହୁତ ନାଚିଛନ୍ତି ବୋଲି।
ଏ ମା, ଏଇଟା ମୁଁ ହିଁ ଯାଇକି କାଲି କିଣିକି ତାଙ୍କ ସହିତ କିଣିକି ଆଣିଦେଲି। ମୁଁ ଏଥିପାଇଁ ଦେଖିଛି ପେନ୍।
ଅନେକ
ଖୁସି ତ?
ପେନସିଲ।
ପ୍ରାଇଜ୍ ନା this ନିଜେ ପଇସା।
ପେନ୍ ନାଇଁ ନାଇଁ, ବାବା ତ ହିଟ୍।
ନା
ମା କୁହ, କ'ଣ କ'ଣ ହେଲା, କ'ଣ କ'ଣ ଖାଇଲ, କ'ଣ କ'ଣ କଲ, ସବୁ କୁହ।
ଗଲୁ ଗଲୁ ତ ଜଳଖିଆ ଭଲ ପ୍ରିପାରେସନ୍ କରିଥିଲେ, ଫୁଲକୋବି ପକୁଡ଼ି ଆଉ ଏମିତି ସବୁ ମିଶାମିଶି ଆଳୁ ଫାଳୁର ପକୁଡ଼ି ଆଉ ଜିଲାପି,
ଆଚ୍ଛା।
ମୁଢ଼ି,
ମୁଢ଼ି, ମିକ୍ସଚର, ସେଉ।
ହୁଁ ହୁଁ
ଆଉ ମିସେସ୍ ଅଲି ନେଇଥିଲେ ପିଜୁଳି ପାଚିଲା
ଜିଲାପି,
ଆରେ ବା, ହଁ,
ପିଜୁଳି, ତାକୁ ମୁଁ ଦେଲାରୁ ମୁଁ ଦେଇଦେଲି କାଟିକିନା, ସେଟା ବି ରଖିଥିଲେ ଯିଏ ଖାଇବ ସେଟା ବି ଦେଲି।
ମୁଁ ଦେଖିଲି ଆଣ୍ଟି ଯାଇଥିଲେ ଯେ।
ଆଉ ଚଣା ତରକାରୀ, ସେତିକି ଟିଫିନ ଆସିଲା।
ଗୁଲାଟି
ବାପରେ, କମ ହେଲା ନା ଟିଫିନ ମା ବହୁତ।
ଗୁଲାଟି ବି ନେଇଥିଲା ଦେଖ।
ତାପରେ ଗୁଲାଟି ତମ ପାଇଁ ଆଣିଛି ପିଜୁଳି ସେଟା ଯାହା। ମୁଁ ତ ବ୍ୟାଗରେ ଆଗରୁ ପୁରେଇ ଦେଇଥିଲି ଚାରି ପାଞ୍ଚଟା, ଚାରି ପାଞ୍ଚଟା ପୁରେଇ ଦେଇଥିଲି।
ଓ ଜସି ଭାବି, ଜସି ଭାବି ତ। ହଁ,
ତାପରେ ଜସି ୟାଙ୍କୁ ଦେଲା, କହିଲା ଏଇ ସବୁ ଏଜିକି ନେଇଯାଅ।
ଯା ହଉ, ଦେଖିଲ କେତେ ଭଲ ପାଉ।
ମତେ କାଣା ମିଲିଛେ?
ସେଟା ନୁହେଁ, ବାମୁଡ଼ାରୁ
ଆଉ
ଏଇଟା ବାବା ପାଇଛନ୍ତି ହାଉସିରେ। ଏଇଟା କୋଉଟା କେଜାଣି।
ଯା ହଉ, ଜଣେ ତ ମୁଁ ଆଣିଛି ତ ମୁଁ ଜାଣିଲି। ମା ବାବା, ଖୋଲ ଖୋଲ ଖୋଲ।
ଏ ଇଏ ବାମୁଡ଼ାରୁ।
ମୁଇଁ ପ୍ରାଇଜ ମେ କାଣା ପାଇଛେ କହିବି।
ମୁଁ ଦେଖିଲି ପରା, ଦେଖିଲି, ଭିଡ଼ିଓ ନେଇଛି ନେଇଛି ନେଇଛି। ତୁ ଇଆଡ଼େ ଆ।
ମାଙ୍କଡ଼ କେଡ଼େ ସୁନ୍ଦର, ପପୁଠୁ ତ ହାତରୁ ଜବରଦସ୍ତି ଛଡ଼େଇକିନା ନେଲେ। ସେ ଦେବିନି ଦେବିନି, ଆଉ ସେ ଜବରଦସ୍ତି
ଏ
ଆଚ୍ଛା, ବାମୁଡ଼ାରୁ ଯୋଉ ପିଜୁଳି ଗୁଡ଼ା ଥିଲା ସବୁ ନେଇଗଲେ ମାନେ ଲେଡ଼ିସ୍ ବହୁତ ବଡ଼
ଛଡ଼ଉଛି।
ଓହୋ, ହଁ, ଚାଲ ଠିକ ଅଛି।
ଥିଲା।
ଇସୁ ସାମ୍ନାରୁ ଉଠେ, ଆଉ ଖାଇବା ଲଞ୍ଚରେ ଆ ବେଟା, ବ।
ବାବା ପିଜୁଳି କିଏ ଆଣିছিল?
ହଁ ଯେ ଠିକ ଅଛି।
ଏଇଟା
ଇଏ
ହଁ ମା, ଏ ମା ଦେଖ, ଏ ଗିଫ୍ଟଟା ବାବାଙ୍କୁ ମିଳିଛି ହାଉସିରେ।
ପାଚିଗଲା ନହେଲେ
କ'ଣ ଜାଣିଛ ଏଇଟା?
କଣ
ତେଲ ଫେଲ ଲଗେଇବା ପାଇଁ ତାୱାରେ ବ୍ରଶଟା। ବାବା ଦେଖ, ବାବା ଆଜିରୁ ତାହେଲେ ରୋଷେଇ ଷ୍ଟାର୍ଟ କରିବେ। ଓ ପାଇଛ ତ, ଆଉ କୁହ, ଲଞ୍ଚ କୁହ ମା।
ଆକ୍ଚୁଆଲି ତୁମକୁ ସମସ୍ତେ ମିସ୍ କରିଛନ୍ତି।
ନା, ମୁଁ ଯାଇଥାନ୍ତି ଯେ ମତେ ଭଲ ହେଇଛି
ଗଲେ ଏନ୍ଜୟ କରିଥାନ୍ତ, ଦେହ ଖରାପ ହେଲେ ଜଣା ପଡ଼ିବନି।
ଫୁସ୍ ଆଣ୍ଟି ମିସ୍ କଲେ, ସ୍ମିତା ଆଣ୍ଟି ମିସ୍ କଲେ।
ମା। ହଁ, ମୁଁ ଜାଣିଛି। ନାଇଁ, ଆକ୍ଚୁଆଲି କ'ଣ କହିଲ ମା, ମୁଁ ଶୋଇଲି, ସତ କହୁଛି, ଅଧଘଣ୍ଟା। ମତେ ଏବେ ବି ନିଦ ଲାଗୁଥିଲା, କାହିଁକି ଆଣି ମତେ ନିଦ ଲାଗୁଛି।
ସନ୍ଧ୍ୟା ମତେ ନିଦ ମାରିଲାଣି।
ହଁ, ମୁଁ ତମ ପାଇଁ ସବୁ କରିଦେଇଛି।
ଆଉ ଚା ସଲିଡ୍ ବନେଇଥିଲା।
ହଉ ହଉ, ଚା ବି ତ।
ଇଏ କ'ଣ କହୁଥିଲି ତ,
ହଁ, କୁହ, ଲଞ୍ଚ।
ଜିଲାପି ଜିଲାପି ଭଲ ହେଇଥିଲା।
ଲଞ୍ଚରେ ହେଇଥିଲା ଫ୍ରାଇଡ ରାଇସ୍, ଭାତ, ଡାଲି, ରୁଟି, ପନିର ତରକାରୀ,
ହୁଁ ହୁଁ
ଘାଣ୍ଟ।
ଓଉ ଖଟା, ଦହି ବୁନ୍ଦି ଆଉ ଗୋଟେ ମିକ୍ସଡ ତରକାରୀ।
ଆରେ ବାह, ବଢ଼ିଆ ହେଇଥିଲା। ଆଚ୍ଛା,
ଆଉ ନନଭେଜ ମାନଙ୍କର ବୋଧେ ମଟନ କି କ'ଣ ହେଇଥିଲା, ଆଉ ଚିକେନ ପକୋଡ଼ା ହେଇଥିଲା,
ମଟନ୍ ହେଇଥିଲା, ଚିକେନ୍ ହେଇଥିଲା, ଅଣ୍ଡା
ଅଣ୍ଡା ବି ହେଇଥିଲା।
ଅଣ୍ଡା ବି ହେଇଥିଲା,
ବି ହେଇଥିଲା, ଆଉ ପାଏସ ହେଇଥିଲା,
थामा बंद करो ना ଏଇଟା।
ପାଏସ ହେଇଥିଲା, ପାମ୍ପଡ଼ ହେଇଥିଲା।
ପାମ୍ପଡ଼ ହେଇଥିଲା।
ବଢିଆ ଖାଇବାଟା ବଢିଆ ହୁଏନି ଆମର ଖାଇବା ପିଇବା।
ଖାଇବା ଏକଦମ
ଆଉ
ସବୁ ସେ
ସଲିଡ୍ ଭଲ
ମା, ଜାଗା କେମିତି ଲାଗିଲା ମା ଜାଗା?
ରଖି
ଇସୁ, ସାଇଡ ଦେ ନା ମାମା, ସବୁବେଳେ କ୍ୟାମେରା ସାମ୍ନାରେ ରହୁଛୁ, ସାଇଡ ଦେ।
ଜାଗା ବି ଭଲ।
ଏଇଟା
ଆରେ
ବହୁତ ଗୁଡେ ଗଛ ଫଛ ଥିଲା।
ଗଛ।
ମହାବୀର ପାହାଡ, ସେ ଜଙ୍ଘା ଦେବତା ଅଛନ୍ତି ପରା ସେଇଠି।
ହଁ,
ହଁ,
ସେ ଉପରେ ଗୋଟେ ଅଛି ଶିବ ମନ୍ଦିର। ଆମେ ଗଲୁନି, ମାନେ ରାସ୍ତା ଗଲୁ କିଛି ରାସ୍ତା ତ ମିସେସ୍ ଅଲି ଆଉ ପ୍ରତିଭା ନାନୀ ମନା କଲେ, ନାଇଁ ଷ୍ଟିପ୍ ହେ, ନେଇ ଯାଏଙ୍ଗେ।
ହଁ,
ଆଉ ତାପରେ ପୁଣି ସିଢି ଅଛି 100 କେତେଟା।
ମୋତେ ବି ମନା,
ନାଇଁ ନାଇଁ, ଠିକ କଲ, ଆମେ ତ ସେଠି ଯାଇ ନଥିଲେ। ହଁ, ଠିକ କରିଛ, କିଛି କଥା ନାଇଁ, ଠିକ ଅଛି।
ମତେ ମନା କଲେ, ନହେଲେ ମୁଁ ଉଠିଥିଲି।
ଭାବିଥିଲି ଝରଣା ଅଛି ବୋଲି।
ପାଣି ନାଇଁ, ଝରଣା ଉପରେ ଅଛି ମନ୍ଦିର ପାଖରେ।
ଯାଇଥିଲେ ସମସ୍ତେ?
ହଁ, ସମସ୍ତେ ଯାଇଥିଲେ, ଖାଲି ଆମେ କେତେ ମାନେ ଅଲିସା, ମିସେସ୍ ଅଲି, ପ୍ରତିଭା ନାନୀ, ମୁଁ, ପିଣ୍ଟୁଦା, ଆମେ କେତେ ଜଣ ଯାଇନୁ।
ହଁ, ନାଇଁ ନାଇଁ, ମୋତେ ଅଭିନବ ବଢ଼ିଆ କହିଥିଲେ ଯେ ସେ ଜଙ୍ଘା ଦେବତା ଅଛନ୍ତି, ମାନେ ଜଗନ୍ନାଥଙ୍କର।
ଜଙ୍ଗା ସେଟା
ଉପରେ ଗୋଟେ ଶିବ ମନ୍ଦିର ଅଛି ଆଉ ହନୁମାନ ମନ୍ଦିର ଅଛି।
ହଁ, ଠିକ ଅଛି।
ଟୋଟାଲ ଆମେ ଦେଖିଲାନି ନା କି?
ଆଉ କୁଇଜ୍ କମ୍ପିଟିସନ ଗୁଡ଼ାକ ହେଲା?
ହଁ।
ଆଉ ଲେଡ଼ିଜ୍ ମାନଙ୍କ ପାଇଁ କହୁଥିଲେ କୁଇଜ୍ କମ୍ପିଟିସନ
ଏଇ
ନାଇଁ, କୁଇଜଟା ସମସ୍ତଙ୍କ ପାଇଁ ହେଲା।
କରିଛନ୍ତି ବୋଲି।
ତିନିଟା ପାଇଛି ମୁଁ କୁଇଜରେ।
କ'ଣ ତ ଆଉ ଗିଫ୍ଟ ମିଳିଲାନି ନା?
ଆରେ, ଇଂଲିଶର ଓଡ଼ିଆ ଗୁଡ଼ା ମୁଁ ସବୁ କହିଛି।
ହଁ ଯେ, ଗିଫ୍ଟ ପାଇଲେନି ନା ବାବା?
ଦେଇଥିଲେ ଟଙ୍କା କେତେ 50 ଦେଇଥିଲେ ଯେ, ସେଟା ପୁଣି ଦେଇଦେଲେ।
ଗିଫ୍ଟ ନାଇଁ, ସେ କ'ଣ ହେଲା କି ମୋର ଗୋଟେ ଗିଫ୍ଟ କହିଲି, ପରିଡ଼ା ବାବୁ ବି କହିଲେ।
और गिफ्ट फिर से ଏଇଟା ମିଳିଲା।
ମୁଁ କହିଲି ହଉ, ପରିଡ଼ା ବାବୁଙ୍କୁ ଦେଇଦିଅ, ମୁଁ ଯେହେତୁ ପାଇଛି ଗୋଟେ। ମୋତେ
ଓହୋ ହୋ, ଗୀତ ଗାଇଲେ କି ନି ବାବା?
ନା।
ନାଚ ହେଲା କିନ୍ତୁ ଇସୁ ବହୁତ ନାଚିଛି ବହୁତ।
ହଁ, ଗୀତ ଗାଇଥିଲେ। ନାଇଁ, ମୋର ଖୋଲିଲାନି, ମୋର ଖୋଲିଲାନି, ମୋର ଇଏଟା କ'ଣ ୟୁଟ୍ୟୁବଟା ଖୋଲିଲାନି ୟୁଟ୍ୟୁବ।
ଦୁଇ ବାର ଯେତିକି ଜଣ ପ୍ରିୟାଂଶୀ ମୋମୋ
ଓ, ଏଇଟା ବହୁତ ବଢିଆ ଲାଗେ ଲଲିପପଟା ଅଛି। ହଁ ହଁ, ଦେଖା, ତୁ କ'ଣ ଦେଖେଇବୁ ଯେ ଦେଖା।
ବହୁତ ଭଲ। ଆଉ ଗୋଟେ ଏଇଟା କିଏ ଆଣିଥିଲା ଗୋଟେ ଏଇଟା?
ମୁଁ ବାବାର କିନ୍ତୁ ଭିଡ଼ିଓ ଦେଖିକି ମନ ଖୁସି ହେଇଗଲା ମୋର।
ନିଅ।
ଇଏ କହିଲା, তোমরা কিরকম ড্যান্স করলে, আমাকে তো হাসি পেল।
ଏମିତି କ'ଣ ପକା କହିଲା? হ্যাঁ, କହିଲା।
আর হাসি পেল মানে তোমরা ভালো করনি।
হ্যাঁ হ্যাঁ, এরকম বললো তুমি? ଇ ମା, ଏମିତି ପକାନି ମାମା, ଥାଉ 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 ଥାଉ, ପକାନି।
ଦାଦା କହିଲା, ଇ ସମୀର ବାବୁ ତ ଟପିଗଲେ ସମସ୍ତଙ୍କୁ।
ହଁ ହଁ, ମୁଁ ଯାଇଥିଲେ କ'ଣ ବାବା ଏତେ ବଢ଼ିଆ ନାଚିଥାନ୍ତେ? ନାଚି ନଥାନ୍ତେ ସେ। ଠିକ ଅଛି, ବଢ଼ିଆ।
ଲଲିପପ୍।
ହୁଁ ଫ୍ରେଣ୍ଡସ୍, ବର୍ତ୍ତମାନ ସମୟ 8:45 ଆଉ ମୁଁ ରୁଟି ବନେଇବା ପାଇଁ ଆସିଲିଣି। ତରକାରୀଟା ଜଲ୍ଦି ବନେଇଥିଲି, ତାକୁ ଟିକେ ଗରମ କରିଦେବା, ବାବା ମାଆଙ୍କୁ ଖାଇବାକୁ ଦେବା। ମା ତ ଟାୟାର୍ଡ଼ ହେଇକି ଶୋଇପଡ଼ିଲେ, ଆଖିଟା ତାଙ୍କର ଲାଖିଗଲାଣି। ଇସୁ ବି ଟିକେ ଖଁ ଖଁ ହେଉଛି। ସକାଳେ ଭଲ ଲାଗୁନଥିଲା, ସନ୍ଧ୍ୟାବେଳେ ବାବା ମା ଆସିଲେ। ଏବେ ମୋର ଗୋଟେ ସାଙ୍ଗ ବି ଆସିଥିଲା, ତ ଟିକେ କଥାବାର୍ତ୍ତା ହେଲୁ, ଭଲ ଲାଗିଲା। କିନ୍ତୁ ସବୁଆଡ଼େ ସବୁ ଜାଗାରେ ସୁନ୍ଦରଗଡ଼ରେ ଫେସବୁକ୍ ଖୋଲି ଦିଅନ୍ତୁ, କିଛି ବି ଷ୍ଟାଟସ୍ କାହାର ବି ଦେଖନ୍ତୁ, ସେଇ କଥାଟି ଯେଉଁ କଥା ବିଷୟରେ ସକାଳେ କହୁଥିଲି ମୁଁ, ମାନେ ମୁନା ଭୋଲ, ମୁନା ଦାଦା ବୋଲି ମୁଁ ଡାକୁଥିଲି, ମୁନା ଦା ହାଏ ଏନ୍ତା କହୁଥିଲି, ମାନେ ଯେଉଁଠି ମୁଁ ଦେଖିଦେଉଥିଲି ନା ତାଙ୍କୁ। ଆଉ ତ ତାଙ୍କର ଗୋଟେ ଡ୍ରାମା ରିହର୍ସାଲ୍ ବି ଚାଲିଥିଲା, ମୁଁ ଜାଣିଛି, ମୁଁ କଥା ହେଉଥିଲି ବେଲେ ଜାଣିଛି, ବହୁତ ବ୍ୟସ୍ତ ରହୁଥିଲେ। ତ ତାଙ୍କର ଯେଉଁ ହଠାତ୍ ଯେଉଁ ସକାଳେ ଇନସିଡେଣ୍ଟଟା ହେଲା ଆଜି, ସେଇଥିପାଇଁ ସମସ୍ତେ ଫୋନ୍ କଲ୍ କରୁଛନ୍ତି, ସମସ୍ତେ ତାଙ୍କର ବିଷୟରେ କଥା ହେଉଛନ୍ତି। ମାନେ ସେ କେତେ ମାଇନେ ରଖୁଥିଲେ ସମସ୍ତଙ୍କ ପାଇଁ। ଇନଫ୍ୟାକ୍ଟ ମୁଁ ତ କହିଲି ନା, ମୋ ବାହାଘରଟା ବି ନା କହିନି, ମୋ ବାହାଘରଟା ଅଭିନବ ଆଜି ଯେତେ ଥର ବି ଫୋନ୍ କରୁଛନ୍ତି ନା, ତାଙ୍କର ବିଷୟରେ କଥା ଲାଗୁଛନ୍ତି। ସେ ବି କାଲି ମୁଁ ବାବା ମା ଆମେ ସମସ୍ତେ ଯିବୁ ତାଙ୍କ ଘରକୁ। ବଟ୍ ବହୁତ ବଡ଼ ଲସ୍ ଏଟା, ମାନେ ଗୋଟେ 59 ଇୟର୍ସ ମାତ୍ର, ବେଶୀ ବି ହେଇନଥିଲା। ସମସ୍ତେ ଡିଷ୍ଟର୍ବ, ମାଇଣ୍ଡ ବି ଡିଷ୍ଟର୍ବ। ତ ଚାଲନ୍ତୁ ବ୍ଲଗ୍ଟାକୁ ଏଇଠି ଏଣ୍ଡ କରିବା। କିନ୍ତୁ କଥାରେ ନାହିଁ କି ତମେ ଆକ୍ଚୁଆଲି କ'ଣ କମେଇଛ, ତମେ ଗଲା ପରେ ଯଦି ଲୋକ ତମକୁ ଝୁରୁଛନ୍ତି, ତମ ବିଷୟରେ ମନେ ପକାଉଛନ୍ତି, ତାହେଲେ ତୁମେ ଜାଣିବ କି ତୁମେ ବଞ୍ଚିଛ। କ'ଣ କହନ୍ତି, ଜିନ୍ଦଗି ଲମ୍ବି नहीं बड़ी होनी चाहिए, कुछ ଏମିତି କହନ୍ତି ନା, ତ ଏକ୍ଜାକ୍ଟଲି ସେଇଭଳିଆ ଜିନିଷଟା। Bye, good night.